ଅର୍ଚ୍ଚନା ମାମଲାକୁ ନେଇକି ପ୍ରଥମ ଖବର ରହିଛି ବୁଲେଟିନରେ। ଅର୍ଚ୍ଚନା ମାମଲାରେ ଇଡ଼ି ଆଜି ଦାଖଲ କରିବାକୁ ଯାଉଛି ତାର ପ୍ରାଥମିକ ଚାର୍ଜସିଟ ଏବଂ ମୁଖ୍ୟ କାର୍ପଟଦାର ଅର୍ଚ୍ଚନାଙ୍କର ଯିଏ ରହିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ମଧ୍ୟ ଇଏ ଚାର୍ଜସିଟ ଦିଆଯିବ। ପାଖାପାଖି 1300 ପୃଷ୍ଠାର ଇଏ ଚାର୍ଜସିଟ ଦିଆଯିବ ପ୍ରାଥମିକ ସୂତ୍ରରୁ ଯାହା ଜଣାପଡ଼ୁଛି। ଏବଂ ଅର୍ଚ୍ଚନା ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ ଦାଖଲ କରିବାକୁ ଯାଉଛି ଇଡ଼ି ଏବଂ ଇଏ ପ୍ରାଥମିକ ଚାର୍ଜସିଟ ପାଖାପାଖି 1300 ପୃଷ୍ଠାର ରହିବ। ଏଥିରେ 15ରୁ ଅଧିକ ଜଣେ ସାକ୍ଷୀ ରହିବେ। ଜଗବନ୍ଧୁ ଖଗେଶ୍ୱରଙ୍କ ବିରୋଧରେ ଅର୍ଚ୍ଚନାଙ୍କ ସହିତ ଇଏ ଚାର୍ଜସିଟରେ ରହିବ ଏବଂ ଏ 1300 ପୃଷ୍ଠାର ଚାର୍ଜସିଟରେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ରହିଛି। ଇଡ଼ି ସଂଗ୍ରହ କରିଥିବା ତଥ୍ୟ ପ୍ରମାଣ ମଧ୍ୟ ଏ ଚାର୍ଜସିଟ ସହିତ ଯୋଡ଼ି ହୋଇଯିବ।
ନିହାତି ଭାବରେ ଇଡ଼ି ପ୍ରାଥମିକ ଚାର୍ଜସିଟ ଦାଖଲ କରିବାକୁ ଯାଉଛି ଏବଂ ଏ ଚାର୍ଜସିଟ 1300 ପୃଷ୍ଠାର ରହିବ। କମିଶନରେଟ୍ ପୋଲିସ ମଧ୍ୟ ଜବତ କରିଥିବା ଡିଜିଟାଲ ଏଭିଡେନ୍ସର ଅରିଜିନାଲ ପାଇବାକୁ କୋର୍ଟରେ ଇଡ଼ି ଆବେଦନ କରିବ। ଫୋରେନ୍ସିକ୍ ଲ୍ୟାବ୍ରୁ ମିଳିଥିବା ରିପୋର୍ଟରେ କୌଣସି ତଥ୍ୟ ନଥିବା ଇଡ଼ି ସୂଚନା ଦେଉଛି। ଯାହା ବର୍ତ୍ତମାନ ସମୟର ଖବର ରହୁଛି, ଅର୍ଚ୍ଚନାଙ୍କ ମାମଲାରେ ଇଡ଼ି ଆଜି ପ୍ରାଥମିକ ଚାର୍ଜସିଟ ଦାଖଲ କରିବାକୁ ଯାଉଛି। ମୁଖ୍ୟ କାର୍ପଟଦାର ଅର୍ଚ୍ଚନା, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ଏହି ଚାର୍ଜସିଟ ଦାଖଲ କରାଯିବ। ଇଡ଼ି ସଂଗ୍ରହ କରିଥିବା ସମସ୍ତ ତଥ୍ୟ ପ୍ରମାଣ ଚାର୍ଜସିଟ୍ରେ ଯୋଡ଼ାଯିବ। ଯେଉଁ ଯେଉଁମାନଙ୍କୁ ଡାକି ଇଡ଼ି ପଚରାଉଚରା କରିଛି, ଯେଉଁ ତଥ୍ୟ ପ୍ରମାଣ ସବୁ ଇଡ଼ି ସଂଗ୍ରହ କରିଛି, ଏତେ ଦିନର ରିମାଣ୍ଡ ଅବଧି ଭିତରେ ଯେଉଁମାନେ ସବୁ ମୁଖ୍ୟ କାର୍ପଟଦାର ରହୁଛନ୍ତି, ସେ ସବୁକୁ ଚାର୍ଜସିଟ୍ରେ ଯୋଡ଼ାଯିବ। ତେବେ ପ୍ରାଥମିକ ଚାର୍ଜସିଟ୍ ଯାହା ଆଜି ଦାଖଲ କରାଯିବ, ତାହା 1300 ପୃଷ୍ଠାରୁ ଅଧିକ ରହିଥିବାର ସୂଚନା ମିଳୁଛି ଏବଂ ଏଥିରେ 15 ଜଣରୁ ଅଧିକ ସାକ୍ଷୀ ରହିଛନ୍ତି। 1300 ପୃଷ୍ଠାର ଚାର୍ଜସିଟ ଆଜି ଦାଖଲ କରିବାକୁ ଯାଉଛି ଇଡ଼ି ଏବଂ ଏହା ପ୍ରାଥମିକ ଚାର୍ଜସିଟ ରହିବ, ଯେଉଁଥିରେ 15ରୁ ଅଧିକ ଜଣ ସାକ୍ଷୀ ରହିଛନ୍ତି, ଯେଉଁମାନଙ୍କୁ ଇଡ଼ି କାର୍ଯ୍ୟାଳୟକୁ ଡାକି ପଚରାଉଚରା କରିଥିଲା ଏହି ମାମଲାରେ। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଇଡ଼ି ପ୍ରମୁଖ ସାକ୍ଷୀ ରଖିଛି। 1300 ପୃଷ୍ଠାର ଚାର୍ଜସିଟ ଦାଖଲ କରୁଛି ଇଡ଼ି। ପ୍ରାଥମିକ ଚାର୍ଜସିଟ ଯାହା ଆଜି ଦାଖଲ କରାଯିବ କୋର୍ଟରେ। ଏପଟେ କମିଶନରେଟ୍ ପୋଲିସ ଯେଉଁ ସବୁ ଡିଜିଟାଲ ଏଭିଡେନ୍ସର ଅରିଜିନାଲ ପାଇଥିଲା, ହସ୍ତଗତ କରିଥିଲା, ତାର ଅରିଜିନାଲ ସବୁ ପାଇବାକୁ ଇଡ଼ି କୋର୍ଟରେ ଆବେଦନ କରିବ। ଫୋରେନ୍ସିକ୍ ଲ୍ୟାବ୍ରୁ ମିଳିଥିବା ରିପୋର୍ଟରେ କୌଣସି ପ୍ରକାର ତଥ୍ୟ ନଥିବା ଇଡ଼ି ସୂଚନା ଦେଉଛି। ତେଣୁ ତାକୁ ଆଧାର କରି କମିଶନରେଟ୍ ପୋଲିସ ପାଖରେ ଯେଉଁ ଡିଜିଟାଲ ଏଭିଡେନ୍ସର ସବୁ ଅରିଜିନାଲ ରହିଛି, ତାକୁ କିଭଳି ଇଡ଼ି ପାଇବ, ତାକୁ ନେଇ କୋର୍ଟରେ ଇଡ଼ି ଆବେଦନ କରିବ। ଯାହା ସୂଚନା, 15ରୁ ଅଧିକ ସାକ୍ଷୀ ଏହି ଚାର୍ଜସିଟ୍ରେ ଇଡ଼ି ସମ୍ପୃକ୍ତ କରିଛି। 1300 ପୃଷ୍ଠାର ଚାର୍ଜସିଟ ଦାଖଲ କରିବାକୁ ଯାଉଛି ଇଡ଼ି। ଅନେକ ଦିନ ଧରି ଏ ମାମଲାକୁ ଇଡ଼ି ତଦନ୍ତ କରୁଛି। ଅନେକ ଜଣଙ୍କୁ କାର୍ଯ୍ୟାଳୟକୁ ଡାକି ତଦନ୍ତ କରାଯାଉଛି। ଅନେକ ଜଣଙ୍କୁ ଗିରଫ କରାଯିବା ପରେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଥର ନେଇ ରିମାଣ୍ଡରେ ପଚରାଉଚରା କରାଯାଉଛି। ଅନେକ ତଥ୍ୟ ପ୍ରମାଣ ଇଡ଼ି ପାଖରେ ଲାଗିଥିବା ସୂଚନା ମିଳୁଛି ଏବଂ ସେହି ତଥ୍ୟ ପ୍ରମାଣକୁ ଆଧାର କରି 1300 ପୃଷ୍ଠାର ଚାର୍ଜସିଟ ଦାଖଲ କରିଛି, ପ୍ରସ୍ତୁତି କରିଛି ଇଡ଼ି ଏବଂ ତାକୁ ଆଜି କୋର୍ଟରେ ଦାଖଲ କରାଯିବ।
ଏବଂ 1300 ପୃଷ୍ଠାର ଚାର୍ଜସିଟ ଯେତେବେଳେ ଇଡ଼ି ପ୍ରସ୍ତୁତ କରୁଛି, ସେତେବେଳେ ଇଏ ଯାହା ପ୍ରାଥମିକ ଚାର୍ଜସିଟ ବୋଲି ଯାହାକୁ କୁହାଯାଉଛି, ଅନେକ କିଛି ତଥ୍ୟ ଇଡ଼ି ଦେବାକୁ ଚେଷ୍ଟା କରିଛି। ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଅର୍ଚ୍ଚନା କୁହନ୍ତୁ, ତାଙ୍କ ସ୍ୱାମୀ ଜଗବନ୍ଧୁ କୁହନ୍ତୁ ଏବଂ ତାଙ୍କ ସହଯୋଗୀ କୁହାଯାଉଥିବା ଖଗେଶ୍ୱର ପାତ୍ରଙ୍କ କଥା କୁହନ୍ତୁ, ଏ ମୂଳ ଜିନିଷ ଯାହାକୁ ନେଇକି ଇଡ଼ି ତଦନ୍ତ ଆରମ୍ଭ କରିଥିଲା ଯେ ଇଏ ଏତେ ଯେଉଁ ବିପୁଳ ସମ୍ପତ୍ତି ସେମାନେ ଆଣିଥିଲେ ବା ତାଙ୍କ ପାଖରେ ଠୁଳ କରିଥିଲେ, କେଉଁଠୁ ଆଣିଥିଲେ, ତାର ଉତ୍ସରେ କୌଣସି ପ୍ରକାର ଅପରାଧିକ କନେକ୍ସନ ବା ଅପରାଧିକ କାରଣ ରହିଛି କି? ତ ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, ଯାହାକୁ ନେଇକି ପ୍ରାଥମିକ ଚାର୍ଜସିଟ ଦାଖଲ କରୁଛି। ଏବଂ ଯାହା କୁହାଯାଉଛି, ଇଡ଼ି ଯେଉଁ ଯେଉଁ ପ୍ରକାର ପ୍ରାଥମିକ ଚାର୍ଜସିଟ ଦାଖଲ କରିକି ଯେଉଁ ତଥ୍ୟ ପ୍ରମାଣ ଆଧାରରେ ସେ ସବୁକୁ ନେଇକି ତାର ଅରିଜିନାଲ ଡକୁମେଣ୍ଟସ୍ କଲେକ୍ସନ କରିବାକୁ ବି ଚାହିଁବ ନିଶ୍ଚିତ ଭାବରେ। ଏବଂ ନିରଦ ମହାପାତ୍ର ଆମ ସହିତ ଅଛନ୍ତି ଏ ନେଇକି ଅଧିକ, ନିରଦ ପଟ୍ଟନାୟକ ସହିତ, କ୍ଷମା କରିବେ, ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ପ୍ରକୃତରେ ପ୍ରାଥମିକ ଚାର୍ଜସିଟ ଯାହାକୁ ଅପେକ୍ଷା କରାଯାଇଥିଲା ଇଡ଼ି ଆଜି ଦେବାକୁ ଯାଉଛି, 1300 ପୃଷ୍ଠାର ଇଏ ହେବ, ବିଶାଳ ଡକୁମେଣ୍ଟ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବଡ଼ କଥା କୁହାଯାଉଛି, ଅରିଜିନାଲ୍ସ ତାର କିଛି ପାଇନାହିଁ ଏବଂ ସବୁଠୁ ବଡ଼ କଥା ଫୋରେନ୍ସିକ୍ ଲ୍ୟାବ୍ରେ ଯେଉଁ ତଥ୍ୟ ପ୍ରମାଣ ସେ ପାଇବା କଥା ତାକୁ ସେମିତି କିଛି ମିଳୁନି। ତେଣୁ ଅଧିକ କ'ଣ ରହିଛି କିଛି ବିସ୍ତୃତ ତଥ୍ୟ?
ଦେଖନ୍ତୁ, 90 ଦିନ ଭିତରେ ଯେହେତୁ କୋର୍ଟରେ ଯେଉଁ ଚାର୍ଜସିଟ ଦାଖଲ କରିବାର ନିୟମ ରହିଛି, ସେଥିପାଇଁ ଇଡ଼ି ଆଜି 1300 ପୃଷ୍ଠାର ଚାର୍ଜସିଟ ଦାଖଲ କରୁଛି। ଜଗବନ୍ଧୁ, ଅର୍ଚ୍ଚନା ଏବଂ ତାଙ୍କର ଯିଏ ରହିଛନ୍ତି ସହଯୋଗୀ ଖଗେଶ୍ୱରଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ କରିଥିଲା ଇଡ଼ି ଏବଂ ଜେଲରୁ ଆଣିବା ପରେ ରିମାଣ୍ଡରେ ତାଙ୍କୁ ଗିରଫ ଦେଖାଇଥିଲା। ଗିରଫ ଦେଖାଇବା ପରେ ତାଙ୍କର ସମ୍ପୂର୍ଣ୍ଣ ତଦନ୍ତ ଭାର ନେଇଥିଲା ଇଡ଼ି। ତଦନ୍ତ ସମୟରେ ଆର୍ଥିକ କାରବାର କେମିତି ହେଇଥିଲା, କେତେ କୋଟି ଟଙ୍କାର ସମ୍ପତ୍ତି ତାଙ୍କର ରହିଛି, କିଏ କିଏ ଏ ଟଙ୍କା ତାଙ୍କୁ ଦେଇଥିଲେ ଏବଂ ଅନେକ ଲୋକଙ୍କୁ, ପ୍ରାୟ 15 ଜଣ ଲୋକଙ୍କୁ ଡାକି ସେତେବେଳେ ରିମାଣ୍ଡ ଅବଧି ସମୟରେ ପଚରାଉଚରା କରାଯାଇଥିଲା ଏବଂ ଅନେକ ଶିଳ୍ପପତି ଏବଂ ଅନେକ ବିଜନେସମ୍ୟାନ୍ ଏମାନଙ୍କୁ ମଧ୍ୟ ଡକାଯାଇଥିଲା। ଇଡ଼ି ତାକୁ ପଚରାଉଚରା କରାଯାଉଥିଲା। ଅନେକ ବଡ଼ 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 ବଡ଼ିଆଙ୍କର ହାତ ଥିବା ଅର୍ଚ୍ଚନାଙ୍କ ଆର୍ଥିକ କାରବାର ଉପରେ, ସେଥିପାଇଁ ଇଡ଼ି ସମ୍ପୂର୍ଣ୍ଣ ଭାବରେ ଯେଉଁ ତଦନ୍ତ କରିଥିଲା କମିଶନରେଟ୍ ପୋଲିସ, ତାଠାରୁ ରିପୋର୍ଟ ମଗାଇଥିଲା ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସ ସେତେବେଳେ ଜବତ କରାଯାଇଥିଲା, କୁହନ୍ତୁ ଲ୍ୟାପଟପ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ସିସିଟିଭି କ୍ୟାମେରାର ଫୁଟେଜ କୁହନ୍ତୁ କିମ୍ବା ପେନ୍ ଡ୍ରାଇଭ୍ କୁହନ୍ତୁ, ତା ସହିତ ଯେଉଁ ଦୁଇଟି ଡାଏରୀ ମିଳିଥିଲା ଅର୍ଚ୍ଚନାଙ୍କ ଘରୁ, ସେ ଡାଏରୀକୁ ମଧ୍ୟ ନେଇ ତଦନ୍ତ କରିଥିଲା ଇଡ଼ି। ହେଲେ ଅର୍ଚ୍ଚନାଙ୍କର ସମ୍ପର୍କରେ ସେଭଳି କୌଣସି ଅଧିକ ତଥ୍ୟ ଇଡ଼ି ହାତରେ ଲାଗିନଥିଲା, ଯାହାକୁ ନେଇ ଇଡ଼ି ଚିନ୍ତାରେ ରହିଥିଲା। ଆଗକୁ ମଧ୍ୟ ତଦନ୍ତର ଦିଗ ବଢ଼ାଇବା ପାଇଁ ଇଡ଼ି ପକ୍ଷରୁ ଯେଉଁ ଡିଜିଟାଲ ଏଭିଡେନ୍ସ ଜବତ କରାଯାଇଥିଲା, ସେ ଡିଜିଟାଲ ଏଭିଡେନ୍ସକୁ ପୁଣି ଥରେ ଯେଉଁ ଏସ୍ଏଫ୍ଏସ୍ଏଲ୍ରୁ ଆଣିବା ପାଇଁ ଆଜି କୋର୍ଟରେ ମଧ୍ୟ ଅର୍ଜି ଦାଖଲ କରିବ, ଆବେଦନ କରିବ। ଯେଉଁ ଓରିଜିନାଲ ସିସିଟିଭି, ଓରିଜିନାଲ ସିସିଟିଭିର hard disk, original laptop, original pen drive ଏବଂ ଯେଉଁ ମୋବାଇଲ ଜବତ ହେଇଥିଲା, ସେ ତା ଭିତରେ କ'ଣ ରହିଛି, ତାକୁ ଯଦି ଡିଲିଟ୍ ହେଇଯାଇଛି ତାକୁ ରିକଭରି କରିବା ପାଇଁ ତାଙ୍କର ଯେଉଁ ଇଡ଼ିର ଫୋରେନ୍ସିକ୍ ଲ୍ୟାବ୍ ରହିଛି ଦିଲ୍ଲୀରେ, ତାକୁ ପଠାଯିବ ବୋଲି ଯାହା ସୂଚନା ମିଳିଛି। ଆଜି ହୁଏତ କୋର୍ଟରେ ଆବେଦନ କରିବା ପରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ରହିବ ନଜର। କିନ୍ତୁ ଯେଉଁ 90 ଦିନ ଭିତରେ ଯେଉଁ ଚାର୍ଜସିଟ ଦାଖଲ କରିବା କଥା, ଚାର୍ଜସିଟ ଦାଖଲ କରି କୋର୍ଟକୁ ଜଣାଇବ ଯେ ଯେହେତୁ ତଦନ୍ତ ରହିଛି, ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କର ତଦନ୍ତ ରହିଛି, ଆଗକୁ ଯାଉଛି, ତେଣୁ ଅନ୍ତରୀଣ ଚାର୍ଜସିଟ ମଧ୍ୟ ଦାଖଲ କରିବା ପାଇଁ ଆବେଦନ କରିବ। ତେଣୁ ଚାର୍ଜସିଟ ଯେଉଁ 1300 ପୃଷ୍ଠାର ଚାର୍ଜସିଟ ପ୍ରସ୍ତୁତ କରିଛି ଇଡ଼ି, ତା ଭିତରେ କ'ଣ ରହିଛି, ଏମାନଙ୍କ ସହିତ କାହାର କାହାର ସାକ୍ଷୀ ଗ୍ରହଣ କରାଯାଇଛି, ସାକ୍ଷୀମାନେ କ'ଣ କହିଛନ୍ତି, ଅର୍ଚ୍ଚନା ଯେଉଁ ଆସିଥିଲେ ସେ ସମୟରେ କ'ଣ ବୟାନ ଦେଇଥିଲେ, ତାର ଯେଉଁ ରେକର୍ଡ଼ିଂ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ରେକର୍ଡ଼ିଂ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କୁ ଯେଉଁ 13 ଦିନ ଲେଖାଏଁ ରିମାଣ୍ଡରେ ଆଣିଥିଲା ଇଡ଼ି, ସେ ସମୟରେ ଯେଉଁ ବୟାନ ରଖିଥିଲେ ସେମାନେ, ସେ ବୟାନର ଯେଉଁ ରେକର୍ଡ଼ିଂ ତାକୁ ମଧ୍ୟ ଉତ୍ଥାପନ କରାଯିବ କୋର୍ଟରେ। କୋର୍ଟ ତାପରେ ସେ ଯେଉଁ ଚାର୍ଜସିଟକୁ ଭ୍ୟାରି କଲା ପରେ, ଚାର୍ଜସିଟକୁ ଗ୍ରହଣ କଲା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଯେମିତିକି ହାଇକୋର୍ଟରେ ଯେତେବେଳେ ଆବେଦନ କରାହେଇଛି, ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ଜାମିନ ଆବେଦନ କରାହେଇଛି, ସେଠି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଚାର୍ଜସିଟ ଦାଖଲ କରିବା ପାଇଁ। ଯେତେବେଳେ ଭୁବନେଶ୍ୱର ଏଡିଜେ 3 କୋର୍ଟରେ ଆଜି ଚାର୍ଜସିଟ ଦାଖଲ କରାଯିବ, ତାପରେ ନିଶ୍ଚିତ ଭାବରେ ହାଇକୋର୍ଟକୁ ମଧ୍ୟ ଚାର୍ଜସିଟ ଦେବା ପାଇଁ ଯେଉଁ ନୟାପଲ୍ଲୀ ଥାନାରେ ପ୍ରଥମ ମାମଲା ହେଇଥିଲା ଅକ୍ଷୟ ପରିଜାଙ୍କ ମାମଲା, ସେ ମାମଲାରେ ହାଇକୋର୍ଟ କଲଫର କରିଛନ୍ତି ଚାର୍ଜସିଟ। ନୟାପଲ୍ଲୀ ଥାନା ମଧ୍ୟ ହାଇକୋର୍ଟରେ ଚାର୍ଜସିଟ ଦାଖଲ କରିବ। ତା ସହିତ ଇଡ଼ି ଆଜି ଯେଉଁ 1300 ପୃଷ୍ଠାର ଚାର୍ଜସିଟ ଦେଉଛି, ସେ 1300 ପୃଷ୍ଠାରେ ଯେଉଁ ତଥ୍ୟ ରହିଛି, ସେ ତଥ୍ୟକୁ ଆଧାର କରି କେତେ ଦୂର ଆଗେଇଛି ଯେଉଁ ତଦନ୍ତର ଦିଗ, ସେ ସମ୍ପର୍କରେ କୋର୍ଟକୁ ଜଣାଇବ।
ନିହାତି ଭାବରେ ନିରଦ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ରହିଥିଲେ ନିରଦ ପଟ୍ଟନାୟକ, ବରିଷ୍ଠ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁ ମାମଲା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି, ସେସବୁ ମାମଲାର ତଦନ୍ତର ଭାର ଇଡ଼ି ନେଇଛି ଏବଂ ତଦନ୍ତ ତଥ୍ୟ ପ୍ରମାଣକୁ ଆଧାର କରି ପ୍ରାଥମିକ ଚାର୍ଜସିଟ ଆଜି ଇଡ଼ି ଦାଖଲ କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।